ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ 4 ବର୍ଷ ପୂର୍ତ୍ତି ଅବସରରେ ଏନଡିଏ ସରକାରଙ୍କର ଓଡ଼ିଶା ପାଇଁ କ'ଣ ଉପଲବ୍ଧି ସେ ସମ୍ପର୍କରେ ଗୋଟିଏ ରିପୋର୍ଟ କାର୍ଡ଼ ରଖିଥିଲେ ଓଡ଼ିଶାର ଗଣମାଧ୍ୟମ ଏବଂ ଓଡ଼ିଶାର ଜନସାଧାରଣଙ୍କ ଉଦ୍ଦେଶ୍ୟରେ। ସେ ରିପୋର୍ଟ କାର୍ଡ଼ ସମ୍ପର୍କରେ ଚର୍ଚ୍ଚା ଏବଂ ଆଲୋଚନା ଆରମ୍ଭ ହୋଇଛି। ଆଜି ପ୍ରଥମ ପର୍ଯ୍ୟାୟରେ ଆମେ 5ଟି ବିଷୟ ଉପରେ ଆଜି ଆମେ ଆମର ଆଭିମୁଖ୍ୟ ରଖିବୁ ଏବଂ ପରବର୍ତ୍ତୀ ସମୟରେ ରିପୋର୍ଟ କାର୍ଡ଼ର ଦ୍ୱିତୀୟ ପର୍ଯ୍ୟାୟ ଉତ୍ତର ମଧ୍ୟ ଦିଆଯିବ। ମୁଁ କହି ରଖିବାକୁ ଚାହେଁ, ମାନ୍ୟବର ମନ୍ତ୍ରୀ କହିଛନ୍ତି 4 ବର୍ଷରେ 5499 କିଲୋମିଟର ରାଜପଥ ତିଆରି ହୋଇଛି, ଯାହା ଏକ ରେକର୍ଡ଼। ମୁଁ ଏଠି ଆପଣମାନଙ୍କ ପାଖରେ ପୁରା ଫ୍ୟାକ୍ଚୁଆଲ ଷ୍ଟେଟମେଣ୍ଟ ରଖିବାକୁ ଚାହେଁ। 2014-15ରେ ଦୁଇଟି ଅର୍ଗାନାଇଜେସନ ଜାତୀୟ ରାଜପଥ ଓଡ଼ିଶାରେ ନିର୍ମାଣ କରନ୍ତି, ନ୍ୟାସନାଲ ହାଇୱେ ଅଥରିଟି, ଯେଉଁଟା ରାଜ୍ୟ ସରକାରଙ୍କର ସହଭାଗିତାରେ କାର୍ଯ୍ୟ ହୁଏ, ଏବଂ ଆଉ ଗୋଟିଏ ହେଲା NHAI, national highway authority. 2014-15ରେ NHO ତରଫରୁ 134 କିଲୋମିଟର, NHAI ତରଫରୁ 74.7 କିଲୋମିଟର ନିର୍ମାଣ କରାଯାଇଥିଲା। 2015-16ରେ 143 କିଲୋମିଟର, NHAI ତରଫରୁ 67.2 କିଲୋମିଟର। 2016-17ରେ 402 କିଲୋମିଟର ଏବଂ NHAI ତରଫରୁ 49.08 କିଲୋମିଟର। 2017-18ରେ NHO ତରଫରୁ 379 କିଲୋମିଟର ଏବଂ NHAI ତରଫରୁ 63 କିଲୋମିଟର। ଏଭଳି ଦେଖିବାକୁ ଗଲେ ଟୋଟାଲ 1058 କିଲୋମିଟର NHO ତରଫରୁ, NHAI ତରଫରୁ 254 କିଲୋମିଟର। ମୁଁ ଏଠି ପ୍ରଶ୍ନ କରିବାକୁ ଚାହେଁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏକଥା ଓଡ଼ିଶାର ଜନସାଧାରଣଙ୍କୁ ସ୍ପଷ୍ଟ କରିବେ କି ଯେଉଁ 5499 କିଲୋମିଟର 4 ବର୍ଷରେ ରାଜପଥ ତିଆରି ସରିଛି, ଯେଉଁ ଫ୍ୟାକ୍ଟସ୍ ଫିଗର ଦେଇଛନ୍ତି ତା ଉପରେ ରାଜ୍ୟବାସୀ ବିଜୁ ଜନତା ଦଳ ତରଫରୁ ଆମେ ଗୋଟିଏ ସ୍ପଷ୍ଟୀକରଣ ଆଶା କରୁଛୁ। ଏ ବାବଦରେ କେନ୍ଦ୍ରମନ୍ତ୍ରୀ ତାକୁ ସ୍ପଷ୍ଟ କରିବେ, ନଚେତ୍ ଆମେ ତାର ଉତ୍ତର ମଧ୍ୟ 7 ଦିନ ଭିତରେ ଦେବୁ ୱିଥ୍ ଫ୍ୟାକ୍ଟସ୍ ଆଣ୍ଡ ଫିଗର। ଦ୍ୱିତୀୟରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆଉ ଗୋଟିଏ ଫ୍ୟାକ୍ଟ ଦେଇଛନ୍ତି, 2015 ଓଡ଼ିଶା ସରକାରଙ୍କ ଦ୍ୱାରା କହିଛନ୍ତି ଯେ NH 5 120 kilometre bypass ରାସ୍ତା ଆମେ ନିର୍ମାଣ କରିବୁ। ମୁଁ ଏଠି କହି ରଖିବାକୁ ଚାହେଁ, 2015 ମସିହାରେ ରାଜ୍ୟ ସରକାର ପ୍ରସ୍ତାବିତ NH 5 120 kilometre bypass ରାସ୍ତା ନିର୍ମାଣ କରିବା ପାଇଁ କେନ୍ଦ୍ର ସରକାରଙ୍କ ନିକଟକୁ ପ୍ରସ୍ତାବ ପଠାଇଥିଲେ 2015 ମସିହାରେ। ତାହା ଏପର୍ଯ୍ୟନ୍ତ ଅଟକି ରହିଛି। ସେ ବାବଦରେ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କୁ କୌଣସି ଅବଗତି କରିନାହାନ୍ତି। ଏବଂ ଆଉ ଗୋଟିଏ କଥା କହିଛନ୍ତି, 7ଟି ଜିଲ୍ଲାକୁ ଆଉଟର ରିଙ୍ଗ ସେଥିରେ କନେକ୍ଟ କରିବା ପାଇଁ 250 କିଲୋମିଟର ପ୍ରସ୍ତାବ ଦିଆଯାଇଛି। ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ଯେଉଁ 250 କିଲୋମିଟର କଥା କହିଛନ୍ତି, ଏ ସମ୍ପର୍କରେ କୌଣସି ସର୍ଭେ ବର୍ତ୍ତମାନ ଆରମ୍ଭ ହେଇନାହିଁ କିମ୍ବା ଏ ସମ୍ପର୍କରେ 7ଟି ଜିଲ୍ଲାର ଆଉଟରିଂ କନେକ୍ଟ କରିବା ପାଇଁ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର କୌଣସି ପ୍ରସ୍ତାବ ଦେଇନାହାନ୍ତି। କିନ୍ତୁ କେନ୍ଦ୍ରମନ୍ତ୍ରୀ ଏଭଳି ଯେଉଁ ରଖିଛନ୍ତି ଷ୍ଟେଟମେଣ୍ଟ, ତାକୁ ଆପଣମାନେ ବିଚାର କରିବେ ତାହା କେତେ ସତ୍ୟ ଉପରେ ଆଧାରିତ। ଏବଂ ଆଉ ଗୋଟିଏ ବଡ଼ କଥା, ବାରମ୍ବାର ଏକଥା କୁହାଯାଇଛି, 450 କିଲୋମିଟର ଆମର ଗୋପାଳପୁର ଦୀଘା ଜାତୀୟ ରାଜପଥ, ଯେଉଁଟା କୁହାଯାଉଛି ଆମର ଗୋପାଳପୁରରୁ ପାରାଦ୍ୱୀପ ପର୍ଯ୍ୟନ୍ତ କୋଷ୍ଟାଲ ହାଇୱେ। ଏ କୋଷ୍ଟାଲ ହାଇୱେ ସ୍ୱପ୍ନ 2015 ମସିହାରୁ ରାଜ୍ୟବାସୀଙ୍କୁ ଦେଖା ହେଲାଣି। ମୁଁ ଏଠି କହି ରଖିବାକୁ ଚାହେଁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଜୁଲାଇ 9 ତାରିଖ 2015 ମସିହାରେ ଓଡ଼ିଶାରେ ଘୋଷଣା କରିଥିଲେ, "I declare the road between Gopalpur, Odisha and Digha in West Bengal as a national highway." ମୁଁ ଘୋଷଣା କରୁଛି ଦୀଘା, ଗୋପାଳପୁର ଓଡ଼ିଶାର ଠୁ ଆରମ୍ଭ କରି ଦୀଘା ପର୍ଯ୍ୟନ୍ତ ଆକୁ ନ୍ୟାସନାଲ ହାଇୱେ କରିବ। The centre will spend 5,000 crores for the improvement of this 500 kilometer long way, Gadkari said. ଏଇଟା ମାନ୍ୟବର କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ନବକଳେବର ପୂର୍ବରୁ ଆସିଥିଲେ ଓଡ଼ିଶାକୁ। ପିପିଲିଠାରେ ଗୋଟେ ସାଧାରଣ ସଭା କରାଯାଇଥିଲା ଏବଂ ସେଠି ସେ ଏକଥା ଘୋଷଣା କରିଥିଲେ। ଏବଂ ବର୍ତ୍ତମାନ ଦୁର୍ଭାଗ୍ୟର କଥା, ଆଜି ମୁଁ ଦେଖୁଛି ଏଠି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଇଣ୍ଡିଆନ୍ ଏକ୍ସପ୍ରେସରେ ଯାହା ବାହାରିଛି, ଅନ୍ୟାନ୍ୟ ଖବରକାଗଜରେ ମଧ୍ୟ ବାହାରିଛି, "Coastal highway tender likely before Rath Yatra", Shri Pradhan. ମୁଁ ଏଠି କରିବାକୁ ଚାହେଁ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ, ସେ କହିଛନ୍ତି, quote in quote, "In all probability tendering process will start before Rath Yatra and work on the project will follow soon, the union minister said during an interactive session with the media person here." ଏକଥା 2 ଦିନ ତଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ କହିଛନ୍ତି। ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ଏଠି ଯେଉଁ ନ୍ୟାସନାଲ୍ ହାଇୱେ ଅଥରିଟି ଭୁବନେଶ୍ୱରରେ ତାଙ୍କର କାର୍ଯ୍ୟ କରୁଛି, ଆପଣମାନେ ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ମୁଁ ଜାଣେ ନା ସେମାନେ କେଉଁ ସ୍ଥିତିରେ ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରସ୍ତାବିତ ଗୋପାଳପୁର ଠାରୁ ଦୀଘା ପର୍ଯ୍ୟନ୍ତ ଜାତୀୟ ରାଜପଥ, ପ୍ରସ୍ତାବିତ ଜାତୀୟ ରାଜପଥର ଏପର୍ଯ୍ୟନ୍ତ ଆଲାଇନମେଣ୍ଟ ଫିକ୍ସ ହେଇନାହିଁ। ଟେଣ୍ଡର ପ୍ରୋସେସ୍ ଦୂରର କଥା। ମୁଁ କହି ରଖିବାକୁ ଚାହେଁ, ଯେଉଁ ଗୋପାଳପୁରରୁ ଆରମ୍ଭ ହେବ, ଦୀଘା ପର୍ଯ୍ୟନ୍ତ ଯିବ ଏଇ ଯେଉଁ ପ୍ରସ୍ତାବିତ ରାସ୍ତା, ସେଥିରେ ମୋ ନିର୍ବାଚନ ମଣ୍ଡଳୀର ହାରାହାରି 72 କିଲୋମିଟର ଅତିକ୍ରମ କରୁଛି। ଚିଲିକା ଉପର ଦେଇ ଏ ରାସ୍ତା ଯିବ ଏବଂ ଦୀଘା ପର୍ଯ୍ୟନ୍ତ ଏଇ କଥା ଯିବ। କିନ୍ତୁ ଯେଉଁମାନେ ଷ୍ଟେକ୍ ହୋଲ୍ଡର, ଯେଉଁମାନେ ସେ ଅଞ୍ଚଳର ଜନସାଧାରଣ, ଯେଉଁମାନେ ସେ ଅଞ୍ଚଳର ଲୋକପ୍ରତିନିଧି, ସେମାନଙ୍କ ସହିତ ସାମାନ୍ୟ ଯୋଗାଯୋଗ କରାଯାଇ ନାହିଁ। ଏବଂ ନ୍ୟାସନାଲ୍ ହାଇୱେ ଅଥରିଟି ପାଖରୁ ମୋ ପାଖରେ ଯାହା ଖବର ଅଛି, ଏପର୍ଯ୍ୟନ୍ତ ଗୋପାଳପୁରରୁ ଦୀଘା ପର୍ଯ୍ୟନ୍ତ ଆଲାଇନମେଣ୍ଟ ଫିକ୍ସ ହେଇନାହିଁ, ଟେଣ୍ଡର କଥା ଦୂରରେ ଥାଉ। ଏକଥା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ଜନସାଧାରଣଙ୍କୁ ଆଶ୍ୱସ୍ତ କରିବେ। ଯେଉଁ ଟେଣ୍ଡର ଯେଉଁ କଥା କହିଛନ୍ତି, ତାଙ୍କ କଥା ସେ ରକ୍ଷା କରି ଯଦି ଆଲାଇନମେଣ୍ଟ ଫିକ୍ସ ପୂର୍ବରୁ ଯେଉଁ ଯେଉଁ ଅଞ୍ଚଳ ଦେଇ ଏ ରାସ୍ତାଟି ଅତିକ୍ରମ କରୁଛି, ସେ ଅଞ୍ଚଳର ଲୋକପ୍ରତିନିଧି, ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ଏବଂ ମାନ୍ୟବର ଲୋକପ୍ରତିନିଧିମାନଙ୍କ ସହିତ ଯଦି ଆଲାଇନମେଣ୍ଟ ଏବଂ ଏ ପ୍ରସ୍ତାବିତ ରୋଡ଼ ସମ୍ପର୍କରେ ଆଲୋଚନା, ବିଧିବଦ୍ଧ ଆଲୋଚନା କରିବେ, ତେବେ ନିଶ୍ଚିତ ଭାବରେ ଜନସାଧାରଣ ଏଥିରେ ଉପକୃତ ହେବେ ଏବଂ ସହଯୋଗ ମଧ୍ୟ ପାଇବେ। କିନ୍ତୁ ଏଭଳି ଯେଉଁ ଭୁଲ ତଥ୍ୟ ବାରମ୍ବାର ଦିଆଯାଉଛି, ତା ସମ୍ପୂର୍ଣ୍ଣ ଭାବରେ ଗ୍ରହଣୀୟ ନୁହେଁ ଏବଂ ଦୁର୍ଭାଗ୍ୟଜନକ। ଏବଂ ଆଉ ଗୋଟିଏ କଥା ମାନ୍ୟବର କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ସେ ସମୟରେ କହିଥିଲେ, 67 kilometre Bhubaneswar Puri, the Minister of Road Transport Highway and Shipping also dedicated the nation four laning of 67 kilometer from Bhubaneswar Puri section NH 316 ahead of Lord Jagannath Nabakalebara Rath Yatra. ମୁଁ ଏଠି କହି ରଖିବାକୁ ଚାହେଁ, ମହାପ୍ରଭୁ ଜଗନ୍ନାଥଙ୍କର 2015ରେ ନବକଳେବର ହେଲା। ମାନ୍ୟବର କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପିପିଲିରେ ଆସିକି ଏ ରାସ୍ତା ଖୁବ୍ ଶୀଘ୍ର ପୂର୍ଣ୍ଣାଙ୍ଗ ହେବ ବୋଲି ସେଦିନ ଘୋଷଣା କରିକି ଗଲେ। 2015 ନବକଳେବର ସରିଲା, 2016 ରଥଯାତ୍ରା ସରିଲା, 2017 ରଥଯାତ୍ରା ସରିଲା, 2018 ବର୍ତ୍ତମାନ ରଥଯାତ୍ରା ଆଉ 15 ଦିନ ବାକି ଅଛି। କିନ୍ତୁ ଯେଉଁ ପ୍ରସ୍ତାବିତ ଫୋର୍ ଲେନିଂ ରାସ୍ତା କୁଆଡ଼େ ଗଲା, ଓଡ଼ିଶାର ଜନସାଧାରଣଙ୍କୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ସେଇ ଯେଉଁ ଭୁବନେଶ୍ୱରରୁ ପୁରୀ ଯେଉଁ ଫୋର୍ ଲେନିଂ ରାସ୍ତା କେଉଁଠି ଅଛି, ଆମକୁ ଟିକେ ଦେଖେଇ ଦିଅନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଏକଥା ସ୍ପଷ୍ଟ କରିଦେବାକୁ ଚାହେଁ, ସେ ରାସ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପ୍ରସ୍ତାବିତ ରାସ୍ତା ପୂର୍ଣ୍ଣାଙ୍ଗ ହେଇନାହିଁ। ବାରମ୍ବାର ଏ ସଂକ୍ରାନ୍ତରେ ଯେହେତୁ ସେ ଜିଲ୍ଲାର ମୁଁ ପ୍ରତିନିଧି, ବାରମ୍ବାର ଆମେ ନ୍ୟାସନାଲ୍ ହାଇୱେ ଅଥରିଟିକି ଅନୁରୋଧ କରୁଛୁ, ଯେହେତୁ ମହାପ୍ରଭୁଙ୍କର 2018 ଘୋଷଯାତ୍ରା ନିକଟ ହୋଇଗଲାଣି, ତେଣୁ ସେ ରାସ୍ତା ଖୁବ୍ ଶୀଘ୍ର ପୂର୍ଣ୍ଣାଙ୍ଗ କରିବା ପାଇଁ ଆମେ ନିବେଦନ ରଖୁଛୁ ଏବଂ ଅନୁରୋଧ କରୁଛୁ। ସେ ରାସ୍ତା ଗୋଟିଏ ପୁରୀ ଜିଲ୍ଲା କିମ୍ବା ଗୋଟିଏ ନିର୍ବାଚନ ମଣ୍ଡଳୀ ହିସାବରେ ଟ୍ରିଟ୍ ନ କରାଯାଇ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଯେହେତୁ ସେଇଟା ଗୋଟିଏ ବିଜୟସ୍ଥଳୀ ଏବଂ ସାରା ବିଶ୍ୱର ଗୋଟେ ଆଧ୍ୟାତ୍ମିକ କେନ୍ଦ୍ର, ତେଣୁ ମହାପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ରକୁ ଏ ଫୋର୍ ଲେନିଂ ରାସ୍ତା ତୁରନ୍ତ ପୂର୍ଣ୍ଣାଙ୍ଗ କରିବା ପାଇଁ ଆମେ କେନ୍ଦ୍ର ସରକାରଙ୍କ ପାଖରେ ନିବେଦନ କରୁଛୁ। ଏବଂ ଆଉ ଗୋଟିଏ କଥା, ମୁଁ ଏକଥା ବାରମ୍ବାର ଆମେ ଏକଥା ଉଠେଇଛୁ ରାଜ୍ୟରେ, ଏକଥା ବାରମ୍ବାର ଆମେ ଉଠେଇଛୁ ଯେ 2000 ଯେଉଁଟା ତଥ୍ୟ କେନ୍ଦ୍ରମନ୍ତ୍ରୀ ଦେଇଛନ୍ତି ରାଜ୍ୟବାସୀଙ୍କୁ, ସେଥିରେ ସେ କହିଛନ୍ତି 2009ରୁ 2013-14 ମଧ୍ୟରେ ସମୁଦାୟ ଆବଣ୍ଟିତ ଅର୍ଥ 4190 କୋଟି ଟଙ୍କା। ରେଲୱେ ରାଜ୍ୟକୁ କଣ୍ଟ୍ରିବ୍ୟୁସନ୍ ଦେଇଛି 2009ରୁ 13-14 ମଧ୍ୟରେ 4190 କୋଟି ଏବଂ 2014ରୁ 15ରୁ 2018-19 ମଧ୍ୟରେ କେନ୍ଦ୍ର ସରକାର ସମୁଦାୟ ଆବଣ୍ଟିତ ପ୍ରାର୍ଥୀ ଅର୍ଥ ଦେଇଛନ୍ତି 20,213 କୋଟି। ଏକଥା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯେଉଁ ତଥ୍ୟ ଦେଇଛନ୍ତି ଯେ UPA ସମୟରେ ରାଜ୍ୟ ପାଇଥିଲା 4190 କୋଟି ଏବଂ NDA ସମୟରେ ରାଜ୍ୟ ଏଇ 4 ବର୍ଷ ଭିତରେ ପାଇଛି 20,113 କୋଟି। ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ପୂର୍ବତଟ ରେଳବାଇରୁ ଆମେ ନ୍ୟାସନାଲ୍ ଏକ୍ସଚେକରକୁ ରେଲୱେକୁ କଣ୍ଟ୍ରିବ୍ୟୁଟ୍ କରୁଛୁ 53,795 କୋଟି। 4 ବର୍ଷରେ 2014-15ରୁ 2018-19 ପୂର୍ବତଟ ରେଳବାଇକୁ ରାଜ୍ୟ ସରକାର ପୂର୍ବତଟ ରେଳବାଇ କଣ୍ଟ୍ରିବ୍ୟୁଟ୍ କରୁଛି 53,795 କୋଟି। କିନ୍ତୁ ବର୍ତ୍ତମାନ କେନ୍ଦ୍ର ବଜେଟର ଯେଉଁ ସଂଗଠିତ ପାଣ୍ଠି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜାଣିବା ଉଚିତ ଏବଂ ତଥ୍ୟ ରଖିବା ଉଚିତ, ଯେଉଁ କଥା ଘୋଷଣା କରିଛନ୍ତି 20,113 କୋଟି ରାଜ୍ୟକୁ ଦେଇଛୁ, ସେଇଟା ଗୋଟେ ଭୁଲ ତଥ୍ୟ। ଏବଂ ଏଇ ଯେଉଁ କେନ୍ଦ୍ର ବଜେଟର ଯେଉଁ ସଂଗଠିତ ପାଣ୍ଠିରୁ 4 ବର୍ଷରେ ରାଜ୍ୟ ପାଇଛି ମାତ୍ର 10,000 କୋଟି, ଯାହାକି ଘୋଷଣା ଅର୍ଥର 50% ଅଟେ। ମୁଁ ଏଠି କହି ରଖିବାକୁ ଚାହେଁ, ନ୍ୟାସନାଲ୍ ଏକ୍ସଚେକରକୁ ଆମେ କଣ୍ଟ୍ରିବ୍ୟୁଟ୍ କରୁଛୁ 53,795 କୋଟି, କିନ୍ତୁ ଆମେ ଓଡ଼ିଶାର ରେଳ ବିକାଶ ପାଇଁ ଯାହା ମାଗୁଛୁ ତାହା ମଧ୍ୟ ନଗଣ୍ୟ। ଏବଂ ବର୍ତ୍ତମାନ ନିଜ ପିଠିରେ ନିଜେ ସାବାସ ଦେଉଛନ୍ତି ଯେ ଆମେ 20,000 କୋଟି, 20,213 କୋଟି ଆମେ ଦେଉଛୁ, କିନ୍ତୁ ଏହା ହେଲା ପ୍ରକୃତ ତଥ୍ୟ। ଏବଂ ଦ୍ୱିତୀୟ କଥା, ଯେଉଁ ଷ୍ଟେଟମେଣ୍ଟ ପହରଦିନ ସେ ରଖିଛନ୍ତି ଓଡ଼ିଶାର ଗଣମାଧ୍ୟମ ପାଖରେ ଯେ ଜୟପୁର ନବରଙ୍ଗପୁର ରେଳ ଲାଇନ୍ ଆମର ଗୋଟିଏ କେନ୍ଦ୍ର ସରକାର ଏ ପ୍ରୋଜେକ୍ଟଟି ଆମେ ଦେଉଛୁ, ସେ ବାବଦରେ ଫାଇନାନ୍ସିଆଲ ଆଲୋକେସନ୍ ଏବଂ ପ୍ରୋଜେକ୍ଟ ବାବଦରେ କେନ୍ଦ୍ରମନ୍ତ୍ରୀ ସମ୍ପୂର୍ଣ୍ଣ ନୀରବ ଅଛନ୍ତି। ମୁଁ ଏଠି କହି ରଖିବାକୁ ଚାହେଁ, ଜୟପୁରରୁ ନବରଙ୍ଗପୁର ରେଳ ଲାଇନ୍ ପାଇଁ ରାଜ୍ୟ ସରକାର ମାଗଣାରେ ଜମି ଯୋଗାଇ ଦେବେ ଏବଂ ଯାହା ଖର୍ଚ୍ଚ ହେବ ତାହାର 50% ରାଜ୍ୟ ସରକାର ବହନ କରିବେ। ତା ଅର୍ଥ ଏଣ୍ଟାୟାର ଜୟପୁରରୁ ନବରଙ୍ଗପୁର ଯେଉଁ ରେଳ ଲାଇନ୍ ତିଆରି ହେବ, 70% ରାଜ୍ୟ ସରକାର ବହନ କରିବେ। ଏବଂ ଆଉ ଗୋଟିଏ ରେଲୱେ ଲାଇନ୍ ବାବଦରେ କି ମାନ୍ୟବର କେନ୍ଦ୍ରମନ୍ତ୍ରୀ ସୂଚିତ କରିଛନ୍ତି, ସେଇଟା ହେଲା ଆମର ଜୟପୁର ମାଲକାନଗିରି। ଏଟାକୁ ଗୋଟେ ଇଣ୍ଡିକେଟର ହିସାବରେ ଦେଇଛନ୍ତି। ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ଜୟପୁର ମାଲକାନଗିରି ଯେଉଁ ରେଳ ଲାଇନ୍ କରାଯିବ, ସେଥିରେ ଜମି ଏବଂ ଯାହା ଖର୍ଚ୍ଚ ହେବ ତାର 25% ରାଜ୍ୟ ସରକାର ବହନ କରିବେ। ତେଣୁ ମୁଁ ଏଠି କହି ରଖିବାକୁ ଚାହେଁ, ରେଳବାଇ କ୍ଷେତ୍ରରେ ଆପଣ କେତେ ଥର ଏଠି ଓଡ଼ିଶାର ଯେଉଁ ମାନ୍ୟବର ଅଛନ୍ତି ଗଣମାଧ୍ୟମର ପ୍ରତିନିଧିମାନେ, ଆପଣମାନେ ଶୁଣୁଥିବେ, ସେ ୟୁପିଏ ହଉ, ସେ ୟୁପିଏ 1 ହଉ, ସେ ୟୁପିଏ 2 ହଉ, ସେ ଏନ୍ଡିଏ ହଉ, ଯେତେବେଳେ ରେଲୱେ ବଜେଟ୍ ଆସିବ ସେତେବେଳେ ଗୁଡ଼ିଏ ପ୍ରୋଜେକ୍ଟ ଘୋଷଣା କରାଯାଏ। ଆମେ ଭୁବନେଶ୍ୱରକୁ ୱାର୍ଲଡ କ୍ଲାସ୍ ଷ୍ଟେସନ କରିବୁ, 7ଟା ଷ୍ଟେସନକୁ ମଡ଼ର୍ଣ୍ଣାଇଜ୍ କରିବୁ, ଏଇ ପ୍ରୋଜେକ୍ଟ ଉପରେ ଆମେ ଦେବୁ। କିନ୍ତୁ ଆପଣ ଯଦି ତାକୁ ଏଣ୍ଟାୟାର ଷ୍ଟଡି କରିବେ, ଇଏ ଭୁବନେଶ୍ୱରକୁ ଗୋଟିଏ ୱାର୍ଲଡ କ୍ଲାସ୍ ରେଲୱେ ଷ୍ଟେସନ କରିବା ପାଇଁ 15 ବର୍ଷ ହେଲାଣି କେନ୍ଦ୍ର ସରକାର, ଯିଏ ବି ସରକାର ଥାଉ, ଘୋଷଣା କରୁଛନ୍ତି। କିନ୍ତୁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ସେ ରାଜ୍ୟ ବଜେଟରୁ 100 crores, more than 100 crores ଦେଇଛନ୍ତି ଭୁବନେଶ୍ୱର ୱାର୍ଲଡ କ୍ଲାସ୍ ଷ୍ଟେସନ କରିବା ପାଇଁ। ଏବଂ ଗୁଡ଼ିଏ ଆମର ଯେଉଁ ରେଳ ଲାଇନ୍ ଅଛି, ତାକୁ ଯେଉଁଗୁଡ଼ିକ ଆମର ବ୍ୟବସାୟ ସମୃଦ୍ଧ କରିବ ଏବଂ ଆମର କନେକ୍ଟିଭିଟିକୁ ବଢ଼େଇବ, ସେଥିପାଇଁ ଆମର ମଧ୍ୟ ପାର୍ଟିସିପେସନ୍ ରାଜ୍ୟ ସରକାର ଏଥରକ ବଜେଟ୍ ମଧ୍ୟ ରଖିଛନ୍ତି। ଯେଉଁଭଳି ଭାବରେ ନବରଙ୍ଗପୁର ଜୟପୁର, ନବରଙ୍ଗପୁର ଜୟପୁରରୁ ମାଲକାନଗିରି, ଏ ଟ୍ରେନ୍ ଲାଇନ୍ ଗୁଡ଼ିକ ସେଥିରେ ସବୁ ରହିଛି। ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏଠି 4 ବର୍ଷର ଯେଉଁ ରିପୋର୍ଟ କାର୍ଡ଼ ରଖିଛନ୍ତି, ଯୋଡ଼ିଏ ତଥ୍ୟ ମୁଁ ଆପଣମାନଙ୍କ ପାଖରେ ରଖିଲି ଏବଂ ଆପଣ ଏଥିରୁ ଅନୁଭବ ନିଜେ କରୁଥିବେ କେଉଁଭଳି ଭାବରେ ଓଡ଼ିଶାକୁ ପ୍ରତାରଣା କରାଯାଇଛି। ଏବଂ ଏଇଭଳି ଯେଉଁ ବଡ଼ ବଡ଼ ଅକ୍ଷରରେ ବାହାର କରାଯାଉଛି ଲଗାତାର ଭାବରେ, ଓଡ଼ିଶାକୁ କୋଷ୍ଟାଲ ହାଇୱେ କରିଦେବୁ, ଓଡ଼ିଶାରେ ଆମର ନ୍ୟାସନାଲ ହାଇୱେ କରିଦେବୁ ଏବଂ ଓଡ଼ିଶାକୁ ରେଳ କ୍ଷେତ୍ରରେ ଅଗ୍ରାଧିକାର ଦିଆଯାଉଛି। କିଭଳି ଭାବରେ ରାଜ୍ୟକୁ ଅଗ୍ରାଧିକାର ଦିଆଯାଉଛି, କିଭଳି ଭାବରେ ରାଜ୍ୟକୁ ସହଯୋଗ ଦେଉଛନ୍ତି କେନ୍ଦ୍ର ସରକାର, ତାକୁ ଓଡ଼ିଶାର ବିଜ୍ଞ ଗଣମାଧ୍ୟମ ଆପଣମାନେ ବିଚାର କରିବେ।